ଥିବ। କେବଳ ତମକୁ ଫାଶୀ ଖୁଣ୍ଟରୁ ବଞ୍ଚେଇବା ପାଇଁ ସଂଗ୍ରାମ ସହିତ ଖରାପ ଫଟୋ ଆଉ ଏମିତି ମିଛ ଚିଠି ସବୁ ଲେଖିବାକୁ ବାଧ୍ୟ ହେଇଥିଲି, କେବଳ ତମକୁ ଫାଶୀ ଖୁଣ୍ଟରୁ ବଞ୍ଚେଇବା ପାଇଁ। ମତେ ବିଶ୍ୱାସ କର ଅବିନାଶ, ବିଶ୍ୱାସ।
ବିଶ୍ୱାସ କରିଥିଲେ ବୋଲି ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କା ବିଜୟ କଲା ପରେ ସତୀ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ସତୀ ସୀତା ନିଜ ସତୀତ୍ୱ ପ୍ରତିପାଦନ କରି ଅଯୋଧ୍ୟା ଫେରି ଆସିଲା ପରେ ପ୍ରବାଦବାଣୀ କଥାରେ ପ୍ରଭାବିତ ହୋଇ ପୁଣି ଥରେ ଅଗ୍ନି ପରୀକ୍ଷା କରି ତାଙ୍କୁ ନିର୍ବାସନ କଲେ। ମୁଁ ହେଉଛି ସେଇ ମାଟିର ପୁରୁଷ। ମୋ ପରି ସବୁ ପୁରୁଷମାନଙ୍କୁ ଜଣ ଜଣ କରି ପଚାର, କିଏ ତମକୁ ସତୀ କହିବ, କିଏ ତମକୁ ସୁଲକ୍ଷଣୀ କହିବ? ଆରେ ପଚାର।
ସୁଲକ୍ଷଣୀ ମାନଙ୍କୁ ଏଠି ସବୁବେଳେ ସବୁ ପରିସ୍ଥିତିରେ ଅଗ୍ନି ପରୀକ୍ଷା ଦେବାକୁ ହୁଏ ଯାଜ୍ଞସେନୀ।
ଆସିଗଲେ, ତମକୁ ସୁଲକ୍ଷଣୀ କହିବା ଲୋକ ଆସିଗଲେ।
ନାଇଁ, ଏମିତି ସନ୍ଦେହ କର।
ଏ ମୋ ପାଉଣା।
କି ପାଉଣା ଦେବି? କି ପାଉଣା ଦେବି? କଣ ଅଛି ଯେ ମୁଁ ତମକୁ ପାଉଣା ଦେବି? ଏଇଟା ତ ଉଦ୍ଧାର ଶଙ୍ଖା ସିନ୍ଦୁର ତମେ ମତେ ଦେଇଥିଲ। କିଛି ନାହିଁ ମୋ ପାଖରେ, କିଛି ଦେଇପାରିବିନି ତମକୁ, ମୁଁ କିଛି ଦେଇପାରିବିନି।
ଅଛି ଯାଜ୍ଞସେନୀ, ତମ ପାଖରେ ଅନେକ କିଛି ଅଛି। ତମେ ଯଦି ରାଜି ହବ ତାହେଲେ ମାଗିନେବ। ଦେଖ, ରାଜି ହେଲେ ମାଗିନେବ।
କିନ୍ତୁ
ପ୍ରମିସ୍ କର, ରାଜି ହେଲେ ମାଗିନେବ।
ହଁ, ତମକୁ ମୁଁ ଜାଣିଛି, ଭଲ କରି ଜାଣିଛି। ତମେ ମୋ ଦେହରେ କଳଙ୍କର ଛିଟା ବି ପଡ଼ିବାକୁ ଦବନି। ଆଉ କଣ ମାଗୁଛ ମାଗ, ମାଗ, କଣ ମାଗୁଛ ମାଗ।
ଯାଜ୍ଞସେନୀ, ନାରୀ ଖାଲି ସ୍ତ୍ରୀ ନୁହଁ, ପ୍ରେମିକା ନୁହଁ, ଭଉଣୀ ନୁହଁ, ମା ବି। ସବୁ ନାରୀ ମା ହେଇପାରେ ଯାଜ୍ଞସେନୀ, ସବୁ ନାରୀ। ଯାଜ୍ଞସେନୀ, ତମ ରାସ୍ତାଟା ସରିଛି କି ନାହିଁ ସେ କଥାଟା ମୁଁ ଜାଣିନି, ହେଲେ ମୋ ରାସ୍ତାଟା ସରିଯାଇଛି ଯାଜ୍ଞସେନୀ। ଜୀବନର ଶେଷ ରାସ୍ତାର ଶେଷ ଛକରେ ଠିଆ ହେଇ ମୁଁ ତମକୁ ଶେଷ ପାଉଣା ମାଗୁଛି ଯାଜ୍ଞସେନୀ।
କଣ?
ମୋ ପାଇଁ
ହଁ, କୁହ,
ତମେ
କହୁନ,
ଥରୁଟିଏ ତମେ ମୋ ପାଇଁ
କୁହ।
ମୋ ମା ହେଇପାରିବ ଯାଜ୍ଞସେନୀ?